ନମସ୍କାର। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ସ୍ରଷ୍ଟା ଓ ସୃଷ୍ଟିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ଲାଗି ନେଇ ଆସିଛି ସାମ୍ବାଦିକ, କବି, ଲେଖକ ତଥା ସମ୍ପାଦକ, ସାହିତ୍ୟ ଦର୍ପଣର ସମ୍ପାଦକ ବିମଳ ପତିଙ୍କର ଗୋଟେ ଚମତ୍କାର କବିତା। କବି ବିମଳ ପତି ଇଚ୍ଛାଙ୍କୁ ବେଲୁନ କରି ଆକାଶରେ ଉଡ଼େଇ ପାରୁଥିବା କବି। ଭାବର ଖିଅମାନଙ୍କୁ ଶବ୍ଦଙ୍କର ସୂତାରେ ବାନ୍ଧି ହୃଦୟରେ ଆଲୋଡ଼ନ ସୃଷ୍ଟି କରିପାରୁଥିବା କବି। ଖାସ୍ କରି କବିଙ୍କର ଗଳ୍ପ, କବିତା ବେଶ ଚର୍ଚ୍ଚିତ। ସର୍ବୋପରି କହିବାକୁ ଗଲେ କବି ଜଣେ ସରଳ, ସୁନ୍ଦର ଓ ଭାବମୟ ବ୍ୟକ୍ତିତ୍ୱର ଅଧିକାରୀ। ତେବେ ଆଜି ମୁଁ ଆପଣଙ୍କୁ ଶୁଣେଇବି ତାଙ୍କର ଗୋଟେ ପ୍ରେମ ଛଳଛଳ କବିତା, ସମର୍ପଣର କବିତା। କବିତା ତମେ ଅଛ ବୋଲି ହୃଦୟଟେ ଅଛି, କବି ବିମଳ ପତିଙ୍କ କବିତା ମୋ ସୁରରେ। କ'ଣ ଆଉ ଦେଇଥାନ୍ତ ଯେ, ଯେତିକି ଦେଇଛ ସେତିକିରେ ଫୁଟୁଛି ପ୍ରେମ ଫୁଲ ଛାତି ତଳେ। ମୁଁ ତ ଚିରକାଳ ପ୍ରେମିକଟେ ତମ ପାଇଁ। କୋଉ ଦିନ କ'ଣ ବାନ୍ଧି ରଖିବ ଆମ ସମ୍ପର୍କ? ତୁମେ ଅଛ ବୋଲି ମୋ ଭିତରେ ହୃଦୟଟେ ଅଛି, ଯେଉଁଠି ଆମ ବିଶ୍ୱାସର ପାଣି ପବନରେ ବଢ଼ୁଛି ପ୍ରେମ ଗଛ, ଫୁଟୁଛି ପ୍ରେମ ଫୁଲ। ମୁଁ ଯେବେ ସମ୍ପର୍କର ବୋଝ କାନ୍ଧେଇ ଚାଲିଥାଏ ଏକା ଏକା ବିକ୍ରମାର୍କ ପରି, ଚେନାଏ ଆଲୁଅ ହୋଇ ବାଟ ଦେଖାଏ ମୋତେ ତମ ମିଠା ମିଠା ମୁଲାୟମ ହସ। କ'ଣ ଆଉ ଦେଇଥାନ୍ତ ଯେ, ଯେତିକି ଦେଇଛ ସେତିକିରେ ଫୁଟୁଛି ପ୍ରେମ ଫୁଲ ଛାତି ତଳେ। ଆଉ ଗୋଟେ ଗଛ କ'ଣ ଲଗେଇବା ଯେ, ଆମ ବିଶ୍ୱାସରେ ଆମେ ପୋତିଥିବା ପ୍ରେମ ଗଛକୁ ଆଉ ଟିକେ ସାଉଁଳେଇ ଦେବା ସୋହାଗରେ। ଦେଖିବ ସେଠି ଫୁଲ ହୋଇ ଫୁଟୁଥିବ ତମ ମତୁଆଲା ହସ, ଆଉ ଗୋଟେ ଭଅଁର ପରି ମୁଁ ଗାଉଥିବି ଗୁଣୁ ଗୁଣୁ ଗୀତ। ଗୋଟେ ଭଅଁର ପରି ମୁଁ ଗାଉଥିବି ଗୁଣୁ ଗୁଣୁ ଗୀତ, ମୁଁ ଗାଉଥିବି ଗୁଣୁ ଗୁଣୁ ଗୀତ। ଚମତ୍କାର କବିତା, ସମର୍ପଣର କବିତା। କୁହନ୍ତି ପ୍ରେମରେ ସମର୍ପଣ ନାହିଁ ତ ସେ ପ୍ରେମ ପ୍ରେମ ପଦବାଚ୍ୟ ନୁହେଁ। ମୁଁ ଚାହିଁବି କବି ବିମଳ ପତିଙ୍କର ଲେଖନୀ ଏମିତି ଅନେକ ଚମତ୍କାର କବିତା, ଗଳ୍ପ ସୃଷ୍ଟି କରୁ ଏବଂ ପାଠକମାନଙ୍କର ହୃଦୟରେ ଏମିତି ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଚାଲିଥାଉ। ଶେଷରେ କବିଙ୍କ ଲାଗି ଢେର ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନଙ୍କୁ ଅନୁରୋଧ, ଏମିତି ଅନେକ କାର୍ଯ୍ୟକ୍ରମ, ଏମିତି ଅନେକ ଚମତ୍କାର ସ୍ରଷ୍ଟା ଓ ତାଙ୍କ ସୃଷ୍ଟିକୁ ଶୁଣିବା ପାଇଁ, ଜାଣିବା ପାଇଁ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ସୁନ୍ଦର ମତାମତରେ ମୋତେ ଉତ୍ସାହିତ କରନ୍ତୁ। ଓଡ଼ିଆ ସାହିତ୍ୟକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ଆମ ସମସ୍ତଙ୍କର, ନୁହେଁ କି? ଧନ୍ୟବାଦ, ନମସ୍କାର।